ସେ ଏଭଳି ଜଣେ ସମାଜସେବୀ, ଯିଏ ଏହି ମହାବିପତ୍ତି କରୋନା ସମୟରେ ସରକାରଙ୍କର ନିୟମ ମାନି ଘରେ ରହିଛନ୍ତି ଏବଂ ଘରେ ଥାଇ ଆମ ରାଜ୍ୟ ତଥା ଦେଶ, ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ସାଜିଛନ୍ତି। ଗରିବ ମେଧାବୀ ଛାତ୍ରଙ୍କ ପାଇଁ ଯାହାଙ୍କ ହୃଦୟ କାନ୍ଦି ଉଠେ ଏବଂ ସେହି ଗରିବ ପିଲାଙ୍କ ଯଶୋଦା ମା ସାଜିଥିବା ସେ ମହିଳା ଜଣକ ଆଜି ନିଜର ନିଷ୍ଠା ଏବଂ ଭଗବତ ବିଶ୍ୱାସ ବଳରେ ସମସ୍ତଙ୍କ ମନକୁ ପ୍ରଭାବିତ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଲେ ଭୁବନେଶ୍ୱର ଲୁମ୍ବିନୀ ବିହାରର ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କା। ମହାମାରୀର କରୋନା ଭୟାବହତା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିଛି। କୋଭିଡ-19 ନାମକ ଏହି ମାରାତ୍ମକ ଭୂତାଣୁ ଅନେକଙ୍କ ପ୍ରାଣ ନେଲାଣି। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ବିଭିନ୍ନ ସ୍ଥାନରେ ଲକଡାଉନ ଏବଂ ସଟ୍ଡାଉନ ଦ୍ୱାରା ଏହାର ମୁକାବିଲା କରିବାକୁ ଚେଷ୍ଟା ଚାଲିଛି। ଏପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ଦ୍ୱାରା ଏହାର ନିରାକରଣର ବାଟ ଖୋଜାଯାଇ ପାରିନାହିଁ। ଡାକ୍ତର ଏବଂ ବୈଜ୍ଞାନିକମାନେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ଏହି ଭୂତାଣୁର ପ୍ରଭାବକୁ ଶକ୍ତିହୀନ କରିବା ପାଇଁ। ଏଭଳି ଏକ ସମୟରେ ସାମାଜିକ ଦୂରତାର ନିୟମକୁ ମାନି ଘରେ ରହି ପବିତ୍ର ହୋମଯଜ୍ଞର ଆୟୋଜନ କରି ଦୀର୍ଘ 125 ଦିନ ହେଲା ପରିବେଶକୁ ପବିତ୍ର ଏବଂ ଭୂତାଣୁମୁକ୍ତ କରିବାର ନିଆରା ପ୍ରୟାସ କରିଆସୁଛନ୍ତି ଶ୍ରୀମତୀ ନିବେଦିତା ଲେଙ୍କା। ବିଜ୍ଞାନ ଟେକ୍ନୋଲୋଜି ଦ୍ୱାରା ଯାହା ସମ୍ଭବ ହୋଇନି, ତାକୁ ଗଭୀର ଭଗବତ ବିଶ୍ୱାସ ବଳରେ ସାର୍ଥକ କରିବାର ଚେଷ୍ଟା ତାଙ୍କ ଦୃଢ଼ ଆତ୍ମବିଶ୍ୱାସକୁ ସୂଚେଇ ଦେଉଛି। ବିଶ୍ୱବାସୀଙ୍କ ରକ୍ଷା ପାଇଁ ଧୈର୍ଯ୍ୟ ନ ହରାଇ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଲକଡାଉନ ଆରମ୍ଭଠାରୁ 125 ଦିନ ବ୍ୟାପୀ ତାଙ୍କର ପୂଜା ଅର୍ଚ୍ଚନା ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ହୋମର ପବିତ୍ର ଧୂଆଁରେ ଭଗବାନଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ଏ ଭୟଙ୍କର ବ୍ୟାଧି ହାର ମାନିବ ବୋଲି ତାଙ୍କର ବିଶ୍ୱାସ ରହିଛି। ଲକଡାଉନ ଆରମ୍ଭ ହେବା ଦିନଠାରୁ ସପରିବାର ପ୍ରତ୍ୟହ ସକାଳ 8ଟାରୁ 10ଟା ଯାଏ ଏହି ହୋମଯଜ୍ଞ କରୁଛନ୍ତି। ଏହା ସହିତ ସେ ଜରୁରୀକାଳୀନ ସେବାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ, ପୋଲିସ ବାହିନୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସଫେଇ କର୍ମୀଙ୍କ ସୁରକ୍ଷା ଓ ସୁସ୍ଥତା କାମନା କରୁଛନ୍ତି ବୋଲି ଜଣାଇଛନ୍ତି। ତାଙ୍କର ଧୈର୍ଯ୍ୟ, ନିସ୍ୱାର୍ଥପର ଜନସେବା ଏବଂ ଭଗବତ ବିଶ୍ୱାସର ସୁଫଳ ନିଶ୍ଚୟ ମିଳିବ ବୋଲି ତାଙ୍କର ଆଶା। ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇ ସେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସର୍ବପ୍ରଥମେ ନିଜ ଘର ଏବଂ ଆଖପାଖର ପରିବେଶକୁ ସଂକ୍ରମିତ ହେବାରୁ ଯଦି ରକ୍ଷା କରିପାରିବ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ଏକ ଛୋଟ ଛୋଟ ଚେଷ୍ଟା ଦ୍ୱାରା ସମଗ୍ର ଗାଁ, ସହର, ରାଜ୍ୟ ଏବଂ ଦେଶକୁ କରୋନା ଦାଉରୁ ରକ୍ଷା କରାଯାଇପାରିବ। ସତରେ ତାଙ୍କର ଏହି ବାର୍ତ୍ତା ଯଦି ଲୋକମାନେ ହୃଦୟଙ୍ଗମ କରିପାରନ୍ତେ, ତାହେଲେ କରୋନା ଭୂତାଣୁ ସହଜରେ ହାର ମାନିଯାଆନ୍ତା। ମାନବ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀମତୀ ନିବେଦିତା ଏଭଳି ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହିତ ଏହି ପରିସ୍ଥିତିର ମୁକାବିଲା କରିବା ସହିତ ନିଜେ ସୁସ୍ଥ ରହି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାକୁ ଅନୁରୋଧ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଜଣେ ସମାଜସେବୀ। ଆଜିର ଦିନରେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ କୋଭିଡ଼-19 ନିଜର କାୟା ବିସ୍ତାର କରିବା ସଙ୍ଗେ ସଙ୍ଗେ ମହାମାରୀର ରୂପ ଧାରଣ କରିଛି, ଯାହାକି ସମାଜର ପ୍ରତ୍ୟେକ ବ୍ୟକ୍ତିର ଜୀବନ ଓ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ଘରର ପରିବେଶକୁ ଭୂତାଣୁମୁକ୍ତ ଓ ମନରେ ଶାନ୍ତି ପାଇଁ ଲକଡାଉନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 125 ଦିନ ହେବ ଆମେ ଯଜ୍ଞ କରି ଆସୁଛୁ। ମୁଁ ଏତିକି କହିବି ଯେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆତ୍ମସମୀକ୍ଷାର ସମୟ ଆସିଛି। ଆମେ ଯଦି ସଚେତନ ନ ହେବା, ତେବେ କୋଭିଡ଼-19 ସାରା ବିଶ୍ୱରେ ଭୟଙ୍କର ରୂପ ଧାରଣ କରିବ। ତେଣୁ ମୋର ଅନୁରୋଧ, ପ୍ରତ୍ୟେକ ନିଜ ପରିବାର ଓ ନିଜ ପରିବେଶକୁ ଯତ୍ନ ନେବା, ତା ସଙ୍ଗେ ସଙ୍ଗେ ଆମେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା। ତେବେ ଯାଇ ଆମେ ଏ ସମସ୍ୟାକୁ ପ୍ରତିହତ କରିପାରିବା। ଆଶା କରେ ଜଗନ୍ନାଥ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ଆମେ ଏହି ଭୟଙ୍କର ଯୁଦ୍ଧରେ ବିଜୟ ଲାଭ କରିବା। ଜୟ ଜଗନ୍ନାଥ।